ପୁସ୍ତକ ମେଳା, ବ୍ରହ୍ମପୁର ମହାନଗର ପୁସ୍ତକ ମେଳା। ଆମ ଗହଣରେ ଅଛନ୍ତି ନିହାତି ରୂପରେ ବିଶିଷ୍ଟ ରାଜନେତା ଚନ୍ଦ୍ରଶେଖର ସାହୁ ସାର୍। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, କ'ଣ କହିବେ, କେତେ ଖୁସି? ଯେହେତୁ 10 ଦିନ ଧରି ଚାଲିଥିଲା ପୁସ୍ତକ ମେଳା, ଆପଣ ଆଜି ଅତିଥି ରୂପେ ଥିଲେ, କିଭଳି ଥିଲା ଏଇ ବର୍ଷର ପୁସ୍ତକ ମେଳାର ଅନୁଭୂତି?
ଏ ବର୍ଷ ପୁସ୍ତକ ମେଳା ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ଅଧିକ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ ଯେଉଁ ସୁଧୀବୃନ୍ଦ ଥିଲେ, ଯେଉଁ ଲୋକମାନଙ୍କର ସମାଗମ ଥିଲା, ସେଥିରୁ ନିଶ୍ଚିତ ଭାବରେ ଉତ୍ସାହ ଅଧିକ ଥିଲା। ଏବଂ ମୁଁ ଆଶା କରିବି, ନିଶ୍ଚିତ ଭାବରେ ଏଇ ପୁସ୍ତକ ମେଳା ଯୋଗୁଁ ଲୋକଙ୍କ ଭିତରେ ଉତ୍ସାହ ବଢ଼ୁଛି ଏବଂ ପୁସ୍ତକର ମଧ୍ୟ ଚାହିଦା ବଢ଼ୁଛି। ସେ ଯେତେ ଆମେ ଆଧୁନିକ କଥା କହିଲେ, ଯେତେ ଡିଜିଟାଲ କଥା କହିଲେ, ଯେତେ ଗୁଗୁଲି କଥା କହିଲେ ମଧ୍ୟ ପୁସ୍ତକ ପଢ଼ିକିରି ତାର ଯେଉଁ ଅନୁଭବ ଏବଂ ତାର ଯେଉଁ ଖୁସି ଅନ୍ୟ କେଉଁଠି ମିଳେ ନାହିଁ।
ସାର୍, ଏଠି ତିନି ପ୍ରକାର ଷ୍ଟେଜ ରୁହେ। ଗୋଟେ କବିତା ଆସର ରୁହେ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଗୋଟେ ଆଲୋଚନା ଚକ୍ର ହୁଏ। ଆକୁ ଆପଣ କିଭଳି ନଜର ଦେଖୁଛନ୍ତି?
ଦେଖନ୍ତୁ, ଏହାଦ୍ୱାରା ବିଭିନ୍ନ ଶ୍ରେଣୀର ବ୍ୟକ୍ତିମାନଙ୍କୁ, ବିଭିନ୍ନ ଶ୍ରେଣୀର ପିଲାମାନଙ୍କୁ, ୟଙ୍ଗର ଜେନେରେସନକୁ ଆକୃଷ୍ଟ କରିବା ଏବଂ ଏଥିରେ ଅନ୍ତର୍ଭୁକ୍ତ କରିବା, ଏଥିରେ ସଂଶ୍ଳିଷ୍ଟ କରିବା, ଏ ଗୋଟେ ମାଧ୍ୟମ, ସୁଯୋଗ। ତେଣୁ ଏହାଦ୍ୱାରା ନିଶ୍ଚିତ ଭାବରେ ଅଧିକରୁ ଅଧିକ ୟଙ୍ଗର ଜେନେରେସନ, ଯେଉଁମାନେ କି ଆମ ପାଇଁ ଯେଉଁ ଆଗାମୀ ପିଢ଼ି, ସେମାନଙ୍କୁ ବେଶୀ ଉତ୍ସାହ ମିଳିବ ଏବଂ ସେମାନେ ମଧ୍ୟ ଏ ଭିତରେ ନିଜକୁ ଇନଭଲ୍ଭ କରିପାରିବେ।
ସାର୍, ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତାମାନଙ୍କୁ କ'ଣ କହିବେ, ଆଗାମୀ ଭବିଷ୍ୟତରେ ଆକୁ କିଭଳି ଜାରି ରଖିବେ ସେମାନେ?
ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଆଶୀର୍ବାଦ ଭିକ୍ଷା କରିଛି ଯେ ତାଙ୍କୁ ଆହୁରି ଅଧିକ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆହୁରି ସେ ଆଗକୁ ବଢ଼ନ୍ତୁ, ବହୁତ ଭଲ ଭାବରେ କରିକି ଆଗକୁ ବଢ଼ନ୍ତୁ।
ଧନ୍ୟବାଦ ସାର୍। ଚାଲିଛି ପୁସ୍ତକ ମେଳାର ସେ ଆସର, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଅଛନ୍ତି ବିକ୍ରମ ପଣ୍ଡା ସାର୍। ଖୁବ ସୁନ୍ଦର ଭାବରେ ସେ ଆଜି ଅତିଥି ଭାବରେ ଥିଲେ। ସାର୍, କଣ କହିବେ, ଆଜି ଆପଣ ଅତିଥି ଭାବରେ ଥିଲେ ପୁସ୍ତକ ମେଳାର ଆଜି ଶେଷ ଦିନ, କିଭଳି ଥିଲା ଅନୁଭୂତି? ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି, ସାହିତ୍ୟ ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ଖଚାଖଚ ଲୋକମାନଙ୍କର ଭିଡ଼, ଆପଣ ଏହାକୁ ନେଇକରି କିଭଳି ନଜର ଦେଖୁଛନ୍ତି?
ମୁଁ ଅତ୍ୟନ୍ତ ଖୁସି ଏବଂ ଏଇଟା ଗୋଟେ ଶୁଭ ସୂଚନା। ପୁସ୍ତକ ମେଳାରେ ଲୋକଙ୍କ ଭିଡ଼ ହେବାଟା ଏଇଟା ଗୋଟେ ଶୁଭ ସୂଚନା। ସମସ୍ତେ ପଢ଼ିବା ଦରକାର ଏବଂ ବହି କିଣିବା ଦରକାର, ବହିରେ ଜ୍ଞାନ ଆହରଣ କରିବା ଦରକାର। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ। ସେମାନେ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମର କରିଛନ୍ତି ଏବଂ ଅତି ସଫଳ ରୂପାୟନ ହେଇଛି ଏବଂ ଏଠି ମଧ୍ୟ ଭିଡ଼ ଦେଖାଯାଇଛି। ଲୋକମାନେ ମଧ୍ୟ ସବୁ ପୁସ୍ତକ ଷ୍ଟଲରେ ମଧ୍ୟ ଗହଳି ରହିଛି ଏବଂ ଇଏ ଗୋଟେ ଶୁଭଙ୍କର ସୂଚନା।
ସାର୍, ଏଇ ଯୋଉ ତିନି ପ୍ରକାର ସ୍ତର ରହୁଛି, କବିମାନଙ୍କର କବିତା ଆସର ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ତା ସହିତ କିଛି ଆଲୋଚନା ଚକ୍ର ହଉଛି ବିଶିଷ୍ଟ ଲେଖକ ବା ବିଶିଷ୍ଟ ବ୍ୟକ୍ତି ବିଶେଷ ମାନଙ୍କୁ ନେଇକି, ୟାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଗୋଟେ ଜାଗାରେ ଆମେ ସବୁ ଜିନିଷ ପାଇପାରୁଛୁ। ବହି କିଣିବା ସହିତ, ବହି ଷ୍ଟଲ୍ ବୁଲିକି ଦେଖିବା ସହିତ କବିମାନଙ୍କ କଥା ଆମେ ଶୁଣିପାରୁଛେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିପାରୁଛେ। ଏହା ଦ୍ୱାରା ଆମେ ସବୁ କାର୍ଯ୍ୟକ୍ରମ ହେଇପାରୁଛୁ। ସେଥିପାଇଁ ଆୟୋଜକ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ସାର୍।
Sir.